ମୂଷା ଉପାଖ୍ୟାନକୁ ନେଇ କଂଗ୍ରେସରେ ତୀବ୍ର ହେଉଛି କନ୍ଦଳ। ଦଳରେ ମୂଷା କିଏ ତାହା ଆଜି ବ୍ୟାଖ୍ୟା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ସାଂଗଠନିକ କ୍ଷମତାକୁ ବ୍ୟକ୍ତିଗତ ଫାଇଦା ପାଇଁ ବ୍ୟବହାର କରୁଥିବା ନେତାଙ୍କୁ ମୂଷା ବୋଲି କହି କିଛି ଉଦାହରଣ ମଧ୍ୟ ଦେଇଛନ୍ତି ନିରଞ୍ଜନ। ତେବେ ଦଳରେ କେହି ମୂଷା ନାହାନ୍ତି ବୋଲି କହି ନିରଞ୍ଜନଙ୍କୁ ଜବାବ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ। ସୁରଙ୍କ ସହ ସ୍ୱର ମିଶାଇଛନ୍ତି ବରିଷ୍ଠ ନେତା ଶରତ ରାଉତ।
କଂଗ୍ରେସରେ ମୂଷା କିଏ, ଦଳରେ ରହି ଏ ମୂଷା କ'ଣ କରୁଛନ୍ତି ତାର ବ୍ୟାଖ୍ୟା କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବ୍ୟକ୍ତିମାନେ ହିଁ ମୂଷା।
ଦଳ ପାଇଁ ବୋଝ ପାଲଟିଥିବା ମୂଷାଙ୍କୁ ନ ହଟାଇଲେ ଦଳ ଆଗକୁ ଯାଇପାରିବ ନାହିଁ ବୋଲି କହିଛନ୍ତି ନିରଞ୍ଜନ। ଶୁଣନ୍ତୁ ମୂଷା ଉପାଖ୍ୟାନରେ ଆଜି ଆଉ କ'ଣ ଯୋଡ଼ିଛନ୍ତି ନିରଞ୍ଜନ।
ଦଳର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦଳରେ ଥାଇ ନିଜର ଫାଇଦା ଉଠାଏ, ସିଏ ହେଉଛନ୍ତି ମୂଷା। ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତିରେ ଲିପ୍ତ ଥାଇ ଯିଏ ଦଳର କ୍ଷତି କରେ ନିଜ ସ୍ୱାର୍ଥ ପାଇଁ, ସେ ହେଉଛନ୍ତି ଦଳର ମୂଷା। ମୁଁ ଯାହା କହୁଛି ସତ କହୁଛି। ସବୁ ଦଳରେ ସବୁ ପରିବାରରେ ମୂଷା ଅଛନ୍ତି, ଯେଉଁମାନେ ଦଳ ପାଇଁ କ୍ଷତିକାରକ। ଯିଏ ସତ କଥା କହିଲା କି ଯାହାକୁ ଯୋଉଟା ସତ ବୋଲି ଲାଗିଲା, ତାମାନେ କହିଲେ ଏଟା ଫାଟ।
ସତ କହିଲେ କଣ ଦୋଷୀ?
ସତ୍ୟଟା କହିବା କ'ଣ ଦୋଷ?
ତେବେ ନିରଞ୍ଜନଙ୍କ ଏହି ମୂଷା ଉପାଖ୍ୟାନକୁ ହଜମ କରୁନାହାନ୍ତି ଅନ୍ୟ ବରିଷ୍ଠ ନେତା। ଗତକାଲି ଜୟଦେବ ଜେନା ନିରଞ୍ଜନଙ୍କ ଏହି ମନ୍ତବ୍ୟକୁ ନାପସନ୍ଦ କରିଥିବା ବେଳେ ଆଜି ସୁରେଶ ରାଉତରାୟ କହିଛନ୍ତି ଦଳରେ କେହି ମୂଷା ନାହାନ୍ତି, ବରଂ ନିରଞ୍ଜନ ନିଜେ ମୂଷା ପାଳୁଥିବେ।
କି ମୂଷା କାହାର, କିଏ ଯଦି କୋଉଠି ମୂଷା ପୋଷିଥିବ ତାଙ୍କ ଘରେ ମୁଁ କହିପାରିବିନି। ଯଦି ସେ ପୋଷିଥିବେ ତାଙ୍କ ଘରେ ମୁଁ କେମିତି କହିବି? ତାଙ୍କ ଘରେ ରଖିଥିବେ ସେ। ବହୁ ପ୍ରକାର ମୂଷା ଆଜିକାଲି ଧଳା ନାଲି ଥିବେ, ଯଦି ତାଙ୍କ ଘରେ ଥିବେ ମୁଁ କହିପାରିବିନି ମୂଷା ତାଙ୍କ ପାଖରେ। ଦଳରେ ମୂଷା ଫୁଷା କେହି ନାହାନ୍ତି, ସବ ଜେଣ୍ଟଲମ୍ୟାନ।
ସୁର ଏମିତି କଥା କହିଛନ୍ତି, ହଉ ହେଲା, ଯଦି ମୋ ଘରେ ଅଛି ବୋଲି ସୁର କହୁଛନ୍ତି, ସେ ମୂଷା ମାରିବାକୁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି, ମୂଷା ବିଷ ଦେବି ତାକୁ।
ଏପଟେ ଦଳର ମୁଖପାତ୍ର ଶରତ ରାଉତ ମଧ୍ୟ ନିରଞ୍ଜନଙ୍କ ମୂଷା ପ୍ରୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମତେ ଆଶ୍ଚର୍ଯ୍ୟ ଲାଗୁଛି ମୂଷା ପ୍ରୀତି କାହିଁକି ତାଙ୍କର? ଏମିତି କିଛି ମୂଷା ଅଛନ୍ତି ଯେଉଁମାନେ ଚାହାନ୍ତି ମିଛଟାରେ କ'ଣ କହିଲେ ଦଳର କ୍ଷତି କରିବ, ଅନେକ ବିଚାର ବିମର୍ଶ ତାପରେ ହବ, ଶସ୍ତା ଲୋକପ୍ରିୟତା ମିଳିବ ଏବଂ ଦଳର କ'ଣ କହିଲେ ଗୋଟେ କ୍ଷତି ହବ, ଏମିତି କେତେକ ମୂଷା ମଧ୍ୟ ଚିନ୍ତା କରିଥାନ୍ତି ବିଭିନ୍ନ ସମୟରେ।
ଗତକାଲି ହାଇକମାଣ୍ଡଙ୍କ ଉଦ୍ଦେଶ୍ୟରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଏକ ଟ୍ୱିଟ୍କୁ ନେଇ ଚର୍ଚ୍ଚା ହୋଇଥିଲା। ପ୍ରଦୀପ ଇଙ୍ଗିତ କରିଥିବା ନେତାମାନେ ହିଁ କଂଗ୍ରେସର ମୂଷା ବୋଲି ଆଜି ଉଦାହରଣ ଦେଇଛନ୍ତି ନିରଞ୍ଜନ। ମୂଷା ଫଣ୍ଡାକୁ ନେଇ ଦଳ ଭିତରେ କଥା କଟାକଟି କଂଗ୍ରେସ ରାଜନୀତିକୁ ରୋଚକ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।